ନଗଡ଼ାର କମଳି ପ୍ରଧାନ, ବୟସ 3 ବର୍ଷ, ଓଜନ 10 କେଜିରୁ ବି କମ୍। ଯେଉଁ ବୟସରେ ଖେଳକୁଦ କରି ଫୁର୍ତ୍ତି କରିବା କଥା, ସେହି ବୟସରେ ଅପପୁଷ୍ଟିର ବୋଝ। ଠିକ୍ରେ ଛିଡ଼ା ହେବା ବି କମଳି ପକ୍ଷରେ ସମ୍ଭବ ନୁହେଁ। ଚିକିତ୍ସା ପାଇଁ କମଳିକୁ ଡାକ୍ତରଖାନା ବି ନେଇପାରୁନାହାନ୍ତି ବାପା କାନ୍ଦୁରିଆ ପ୍ରଧାନ ଓ ମା ଟୁରି ପ୍ରଧାନ। କାରଣ ଚାରି ଚାରିଟି ସନ୍ତାନଙ୍କ ଦାୟିତ୍ୱ ନେବାକୁ କେହି ନାହାନ୍ତି। କେବଳ ଏମାନେ ନୁହନ୍ତି, ବିକାଶର ଅନ୍ଧାରୀ ଇଲାକାରେ ସଢ଼ୁଥିବା ଉପର ନଗଡ଼ାର ଅଧିକାଂଶଙ୍କର ଅବସ୍ଥା ଏହିପରି।
ଘର ଲୋକ ନାହାନ୍ତି, ଆଉ ଛୋଟିଆ ଛୁଆ ଯେ କିଏ ରକାଇବ? ଆଉ ଜଣେ ଘର ତ କିଏ ନାହାନ୍ତି, କ'ଣ ଯିବୁ?
ଆଗରେ ତ ଆମର ବିପିଏଲ ଚାଉଳ ନାହିଁ। ଆଗରେ ଯାହାର କାର୍ଡ଼ ଥିଲେ ଯେ ସେ ବିପିଏଲ ଚାଉଳ ପାଇଲେ, ଆମର ନାହିଁ। ସେମାନେ ବିପିଏଲ ଚାଉଳ ଉଠିଲେ, ଆମର ନାହିଁ। ଭରସା ସେ ଆମର କାର୍ଡ଼ ସବୁ ମିଳିଲା।
ସାରା ବିଶ୍ୱ ଦେଖିଛି ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିର ଅପବାଦ ବି ମୁଣ୍ଡେଇଛନ୍ତି ରାଜ୍ୟ ସରକାର। ତଥାପି ବଦଳି ପାରିଲାନି ନଗଡ଼ାବାସୀଙ୍କ ଭାଗ୍ୟ। ଏହି କଂସାଏ ପଖାଳ ସହ ଶାଗ ଚଟଣି ହିଁ ବୟାନ କରୁଛି କେମିତି ବଦଳିଛି ନଗଡ଼ାର ଅସଲ ଚିତ୍ର। ସରକାର ବିଶୁଦ୍ଧ ପାଣି ପାଇଁ ଯେଉଁ ଫିଲ୍ଟର ମାଗଣାରେ ଯୋଗାଇ ଦେଇଥିଲେ, ତାହା ଏବେ ଅବ୍ୟବହୃତ। ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟସେବା କେବଳ ବୋର୍ଡରେ ହିଁ ସୀମିତ ରହିଛି। Bureau report, Odisha reporter.